ଜାଣିପାରିଲୁନି କେମିତି?
ମମି,
ମୁଁ ତ ଭାବିଥିଲି ତୁ ଗୋଟେ ଭଲ ଝିଅ ହେଇଥିବୁ, କିନ୍ତୁ ତୁ ଛି।
ତୋ ପାଖରୁ ଏମିତି ଗୋଟେ କଥା ଆମେ କେବେ ବି ଆଶା କରିନଥିଲୁ। ଲାଜ ଲାଗୁଛି ଆମକୁ। ଛି।
I think Ragini, ତମକୁ ଆମେ ଏ ଘରେ ଜାଗା ଦେଇ ବହୁତ ବଡ଼ ଭୁଲ କରିଦେଇଛୁ।
ରାଗିଣୀ, ଚାହ ମତେ କୁହ, ଏ ପିଲାର ବାପା କିଏ କୁହ ମତେ। ରାଗିଣୀ, ମୁଁ ତମକୁ ମୋ ଭଉଣୀ ବୋଲି ମାନିଥିଲି, ଆଉ ତମେ ମୋ ସାଙ୍ଗରେ ବିଶ୍ୱାସଘାତକତା କରିଲ।
ତମକୁ ଆମେ ଆମ ଘରର ଜଣେ ମେମ୍ବର ଭାବିଥିଲୁ, ଆଉ ତମେ ଆମ ସମସ୍ତଙ୍କ ବିଶ୍ୱାସ ଭାଙ୍ଗିଦେଲ।
ନୋ, ଆଉ ନୁହେଁ, ବହୁତ ହେଇଗଲା। ମୁଁ ନିଜ ଭୁଲକୁ ମୁଁ ନିଜେ ହିଁ ସୁଧାରିବି। ରାଗିଣୀ, ମୋ ଘରୁ ବାହାର, ବାହାର ମୋ ଘରୁ। ଏ ଘରେ ଯେଉଁମାନେ ରୁହନ୍ତି ସେମାନଙ୍କର ସମ୍ମାନ ଅଛି, ସେମାନଙ୍କର ରେପୁଟେସନ୍ ଅଛି। ଜଣେ ଅନମ୍ୟାରିଡ୍ ମାର ଏ ଘରେ କିଛି ସ୍ଥାନ ନାହିଁ।
ନାଇଁ ମମି, ନାଇଁ, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କୁ ସବୁ କଥା କହିବି, ସବୁ କଥା କହିବି ଆପଣଙ୍କୁ।
ଦରକାର ନାହିଁ, ଆମକୁ କିଛି କହିବା ଦରକାର ନାହିଁ। ଆମେ ତୋ ପାଖରୁ କୌଣସି ଏକ୍ସପ୍ଲେନେସନ୍ ଚାହୁଁନୁ।
ଏକ୍ଜାକ୍ଟଲି, ତୁ ଆମ ସମସ୍ତଙ୍କୁ ବହୁତ ବଡ଼ କଥା ଲୁଚେଇଛୁ, ଯାହା ଏ ଘରେ କେହି କେବେ ବି ପସନ୍ଦ କରନ୍ତିନି। ସୋ ରାଇଟ୍ ନାଉ ତୁ ମୋ ଘର ଛାଡ଼ି ଚାଲିଯା, ଯା।
ଭୂମି ଦିଦି, ଭୂମି ଦିଦି, ପ୍ଲିଜ୍ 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 ତମେ ଟିକେ ମମିକୁ ବୁଝାଅ। ମୁଁ କିଛି ବି ଭୁଲ କରିନି ଭୂମି ଦିଦି, ଭୂମି ଦିଦି, ମମିକୁ ବୁଝାଅ। ଭୂମି ଦିଦି, ମୋର କିଛି ବି ଭୁଲ ନାହିଁ, ମୁଁ କିଛି ବି ଭୁଲ କରିନି। ଜୟ ସାର୍, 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 ମୋର କିଛି ବି ଭୁଲ ନାହିଁ ସାର୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋତେ ଭୁଲ ବୁଝନ୍ତୁନି ସାର୍। ସାର୍, ମୁଁ କିଛି ବି ଦୋଷ କରିନି ସାର୍, ମୋତେ ଭୁଲ ବୁଝନ୍ତୁନି। ମୁଁ କିଛି, ବାପା, ବାପା, ପ୍ଲିଜ୍ ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଭୁଲ କରିନି ବାପା। ବାପା, ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ଭୁଲ କରିନି।
ତମେ ଭୁଲ କରିଛ ରାଗିଣୀ, ଆଉ ତମର ଏଇ ଭୁଲ ପାଇଁ କ୍ଷମା ନାହିଁ।
ଚୁଲବୁଲି, ଶୀଘ୍ର ତାକୁ ଏ ଘରୁ ବାହାର କର। ଗୋଟେ ମିନିଟ୍ ବି ତାକୁ ମୁଁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁନି। ବାହାର କର ତାକୁ।
ନିଜକୁ ତ ବହୁତ ଶାନ୍ତ ସରଳ ଦେଖେଇ ହଉଥିଲ, ହଁ? ତମ ଭିତରେ ପୁଣି ଏତେ ଗୁଣ ଅଛି? ହଁ, ଯାଅ ବାହାର ଏଠୁ।
ମମି, ମମି, ପ୍ଲିଜ୍ ମମି, ମୋ କଥା ଟିକେ ଶୁଣନ୍ତୁ। ମୋତେ ଘରୁ ବାହାର କରନ୍ତୁନି, ମତେ ଘରୁ ବାହାର କରନ୍ତୁନି।
ଆଜିଠୁ ଏ ଘର ସହିତ ତୋର କୌଣସି ସମ୍ପର୍କ ନାହିଁ।
ହେ ଭଗବାନ, ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି? ଏମିତିକା ସ୍ୱପ୍ନ ମୋ ମନକୁ କାହିଁକି ଆସିଲା? ମୋର ଆଉ ଏ ସ୍ୱପ୍ନ ସତ ହେଇଯିବନି ତ?
ଆରେ ରାଗିଣୀ, ତମେ ସେଇଠି କାହିଁ ଛିଡ଼ା ହେଇଛ? ଆସ, ଆମ ସମସ୍ତଙ୍କ ସହିତ ଡିନର କରିବ, ଆସ।
ଏ ରାଗିଣୀ ବେଟା, ଠିଆ ହେଲୁ କ'ଣ ପାଇଁ? ଆସ ବସ୍।
ୱାଓ, ବହୁତ ଟେଷ୍ଟି ହେଇଛି, ନିଶ୍ଚୟ ଭୂମି କରିଥିବ ଆଉ।
ସବୁବେଳେ ଖାଲି ଭୂମି ଭୂମି କ'ଣ ପାଇଁ ହଉଛୁ? ହଁ, ଭୂମି ଭାଉଜଙ୍କ ଛଡ଼ା କ'ଣ ଏ ଘରେ ଆଉ କେହି ନାହାନ୍ତି? ଆଜିର ଏ ଡିନର ମୁଁ କରିଛି। ଚୁଲବୁଲି, ଭାଇକୁ କହିଲୁ ଏତିକି ସବୁ ଖାଇବା କିଏ ତିଆରି କରିଛି?
ଏସବୁ ତ ମେଘା ଦିଦି, ମେଘା ଦିଦି କରିଛନ୍ତି।
ତମେ ଶୋଇଥିଲ ବୋଲି ମୁଁ ତମକୁ ଉଠେଇଲିନି। ତମେ ଟିକେ ରେଷ୍ଟ କରିବ, ତାପରେ ଖାଇନେବ ଭାବିଲି। ଆଉ ମୁଁ ଏବେ ତମ ଖାଇବା ତମ ରୁମ୍କୁ ହିଁ ପଠେଇବି ବୋଲି ଭାବୁଥିଲି।
ସମସ୍ତେ ମନ ଦେଇ ଶୁଣ, କାଲି ମକର ସଂକ୍ରାନ୍ତି ପାଇଁ ଆମକୁ ବହୁତ କିଛି ରେଡ଼ି କରିବାକୁ ପଡ଼ିବ। ଚୁଲବୁଲି, ତତେ ଫୁଲ ଗୁନ୍ଥିବାକୁ ପଡ଼ିବ।
ମମି, ଆପଣ ଟେନସନ୍ ନିଅନ୍ତୁନି। ଡିନର ସରିଲା ପରେ ମୁଁ ଆଉ ଚୁଲବୁଲି ମିଶିକି ସବୁ କାମ କରିଦେବୁ। ତା ଛଡ଼ା ରାଗିଣୀ ବି ଆମ ସାଙ୍ଗରେ ଅଛନ୍ତି ନା, ତାହେଲେ ଆମ କାମ ଜଲ୍ଦି ସରିଯିବ। କ'ଣ ରାଗିଣୀ, ତମେ ଆମକୁ କାମରେ ସାହାଯ୍ୟ କରିବ ନା? ରାଗିଣୀ, ହେଲ୍ପ କରିବ ନା ଆମକୁ?
ଓକେ ଫାଇନ୍, ବାକି ସବୁ କଥା ମୋ ବେଟା ବୁଝିବ। ଜୟ ବେଟା, ସେ ଗୁଡ଼ି କଥା କ'ଣ ହେଲା?
ତୁମେ ଗୁଡ଼ି ପାଇଁ ଟେନସନ୍ ନିଅନି, ମୁଁ କହିଦେଇଛି ସକାଳେ ଆସି ଗୁଡ଼ି ପହଞ୍ଚିଯିବ।
ହଁ ମମ୍, ସବୁ ଠିକଠାକ ହେଇଯିବ, ତମେ ଚିନ୍ତା କରନି। ୱାଓ ମମ୍, ମୁଁ ତ ମକର ସଂକ୍ରାନ୍ତି ପାଇଁ ବହୁତ ଏକ୍ସାଇଟେଡ୍ ହେଇକି ଅଛି। ଦେଖିବୁ ଭାଇ, ଛୋଟବେଳେ ନା ଗୁଡ଼ି ଉଡ଼ା କମ୍ପିଟିସନରେ ମୁଁ ତତେ ଯେମିତି ହରଉଥିଲି, ଏବେ ବି ସେମିତି ହରେଇବି।
ହଁ, ସେଟା ତ କାଲି ଜଣା ପଡ଼ିବ ନା, ଦେଖିବାନି କି ଏ ବର୍ଷ ତୁ କେମିତି ଜିତିବୁ।
ଯାହା କରୁଛ କର, କିନ୍ତୁ ଗୁଡ଼ି ସୂତାରେ ମାଞ୍ଜା ଜମା ଅଧିକା ଦେବନି। ମାଞ୍ଜାଟା ସମସ୍ତଙ୍କ ପାଇଁ ଡେଞ୍ଜରସ୍, ଏଇଟା ଏମିତି ମନେ ରୁହେ।
ଡକ୍ଟର ନୁହନ୍ତି ତ?
ରାଗିଣୀ ବେଟା, ତୁ କାହିଁ ଠିଆ ହେଇଗଲୁ? ବସ୍। ଚୁଲବୁଲି, କିଏ ଦେଖିଲୁ କିଏ ଆସିଛି?
ଓ ଗଡ୍, ଯଦି ସତରେ ଡକ୍ଟର ଆସିଥିବେ ତାହେଲେ କ'ଣ ହବ?
କାହାକୁ ଖୋଜୁଛ? କଣ ଦରକାର?
ମୁଁ ଫୁଲ ଦୋକାନରୁ ଆସିଛି, ଫୁଲ ଆଣିଥିଲି।
ଓ ଫୁଲବାଲା, ଓହୋ ମା, ଫୁଲବାଲା ଆସିଛି।
ହଁ, ରଖିନେ।
ଦିଅ, ତମେ ଏଥର ଯାଅ, ଯାଉନ।
ନା, ସେ କଥା ଅନ୍ୟ କାହା ପାଖରୁ ଜାଣିବା ପୂର୍ବରୁ ମୋତେ ଭୂମି ଦିଦିଙ୍କ ସହିତ କଥା ହେବାକୁ ପଡ଼ିବ। ହଁ।
ସେ ପଟ୍ଟନାୟକ ପରିବାର ଖୁସି ଦେଖିକି ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ। ମୁଁ ସେ ପଟ୍ଟନାୟକ ପରିବାର ବର୍ବାଦୀ ଚାହେଁ, ବର୍ବାଦୀ ଦେଖିବାକୁ ଚାହେଁ ମୁଁ। ସେ ଭୂମି ଅପା ମତେ ଯୋଉ ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କୁ ଜୀବନରୁ ଶେଷ କରିବା ପାଇଁ ମୁଁ ଆଉ ଗୋଟେ ମିନିଟ୍ ବି ୱେଟ୍ କରିବାକୁ ଚାହୁଁନି। ନା, ମୁଁ ତାଙ୍କୁ ବର୍ବାଦ କରିଦେବି, ଛାଡ଼ିବିନି ମୁଁ ତାଙ୍କୁ। ହେଲେ ଶାଶୁମା, ସେମାନେ ତ ମକର ସଂକ୍ରାନ୍ତି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ନା?
କରନ୍ତୁ, କେତେ ସେଲିବ୍ରେଟ୍ କରିବା କଥା କରନ୍ତୁ। ଉର୍ମି, ଆମେ ବି ସେଲିବ୍ରେଟ୍ କରିବା। ପଟ୍ଟନାୟକ ବଂଶର ମରଣ ଉତ୍ସବ ପାଳନ କରିବା ଆମେ। ରୋହିତ ରାଗିଣୀର ଭାଇ ସହିତ ମିଶି ସବୁ କିଛି ପ୍ଲାନ୍ କରିସାରିଛି, ଆଉ ରାଗିଣୀର ଭାଇ ପ୍ରମିସ୍ କରିଛି ଯେ ସେ ସେମାନଙ୍କୁ ବର୍ବାଦ କରିଦେବ, ବର୍ବାଦ।
ଠିକ୍ ସେଇଆ ହିଁ ହେବ, ତମେ ଜମା ଚିନ୍ତା କର।
ସେଇଆ ହିଁ ହବ, ଆମେ ଯାହା ଆଗରୁ ଡିସାଇଡ୍ କରିଥିଲୁ। ଆମ ଆଗରେ ଛିଡ଼ା ହେଇ ସିଏ ଆମ ହାତର ମୋହରା ସାଜିଛି। ଏବେ ଆମେ ଯେମିତି ଚାହିଁବା, ଯୋଉ ଭଳିଆ ଚାହିଁବା, ସେ ଠିକ୍ ସେମିତି ହିଁ କରିବ। ତମେ ଦି ଜଣ ଖାଲି ମକର ସଂକ୍ରାନ୍ତିକି ଅପେକ୍ଷା କର, ବାସ୍। ଦେଖି ଚାଲ ଘଟଣା କେମିତି ଘଟୁଛି, କ'ଣ କ'ଣ ଘଟୁଛି। ଉଡ଼ି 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 ଯାରେ ଉଡ଼ି, ପ୍ରେମର ଗୁଡ଼ି ଖନ ଖନ ତୁକାନି। ଗୁଡ଼ି ଉଡ଼ିବ ସଂକ୍ରାନ୍ତିରେ, ଗୁଡ଼ି ଉଡ଼ିବ ଆଉ ପ୍ରାଣବାୟୁ।
ହେ ପ୍ରଭୁ, ତମକୁ ମୋର ଗୋଟିଏ ପ୍ରାର୍ଥନା, ମୋର ସେ ସ୍ୱପ୍ନକୁ କେବେ ବି ସତ ହେବାକୁ ଦବନି, କେବେ ବି ନୁହେଁ।
ଭଗବାନ କରନ୍ତୁ ଆଜିର ଏ ଶୁଭ ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଆଜି ମକର ସଂକ୍ରାନ୍ତି ସମସ୍ତେ ଭଲରେ ଭଲରେ ପାଳନ କରନ୍ତୁ।
ଭାଇ, ଏବେ ତୁ ରେଡି ହେଇଯା ଗୁଡ଼ି ଉଡ଼ା କମ୍ପିଟିସନରେ ହାରିବା ପାଇଁ, ବୁଝିଲୁ?
କିଏ ହାରିବ ସମୟ ଆସୁ ଜଣା ପଡ଼ିବ।
ହାରିବୁ ତୁ ଜୟ ପଟ୍ଟନାୟକ, ହାରିବୁ। କାହିଁକିନା ସ୍ୱରାଜ ସାମନ୍ତ ହାରିବା କ'ଣ ଆଜି ପର୍ଯ୍ୟନ୍ତ ଜାଣିନି। ଯେତେବେଳେ ମୋ ବନ୍ଧୁକ କଥା କହିବା ଆରମ୍ଭ କରିବ, ସେତେବେଳେ ଖାଲି ତୁ କାହିଁକି, ତୋ ପୁରା ପରିବାର କଥା କହିବା ସବୁଦିନ ପାଇଁ ବନ୍ଦ ହେଇଯିବ। ଭାଇ, ଗୋଟେ ଭଲ ଗୁଡ଼ି ଦେବେ
ସବୁ ଆଜ୍ଞା ଭଲ ଗୁଡ଼ି, ଦେଖୁନାହାନ୍ତି।
ମୋତେ। ଗୋଟା ଏମିତି ଗୁଡ଼ି ଦେଖା, ଯୋଉ ଗୁଡ଼ି ଉଡ଼ୁ କି ନ ଉଡ଼ୁ ଲୋକଙ୍କର ନିଦ ହଜେଇ ଦେବ। ଏ ଗୁଡ଼ି ମୋ ଭଉଣୀକୁ ମୁଁ ଗିଫ୍ଟ ଦେବି, କାହିଁକି ନା ବହୁତ ଦିନ ପରେ ମୋ ଭଉଣୀ ସହିତ ମୋର ଦେଖା ହେଉଛି। ତା ଛଡ଼ା ଆଜି ଗୋଟେ ଭଲ ଦିନ, ମାନେ ପବିତ୍ର ଦିନ, ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଭଉଣୀକୁ ଭଲ ଗିଫ୍ଟ ଦେବା ଦରକାର ନା ନାହିଁ?
ହଁ ଆଜ୍ଞା, ଠିକ୍ ଅଛି, ଦେଖାଉଛି। ମୋ ପାଖରେ ବହୁତ ଭଲ ଗୁଡ଼ି ଅଛି ଆଜ୍ଞା।
ହଁ, ମୋତେ ସେ ଗୁଡ଼ିଟା ଦେଖା।
ନାଇଁ ଆଜ୍ଞା, ସେଟା ଖରାପ ଅଛି, ତା ସୂତାରେ ଟିକେ ବେଶୀ ମାଞ୍ଜା ଦିଆଯାଇଛି, ଛୁରୀ ପରି ଧାରୁଆ ଆଜ୍ଞା, ଲାଗିଲେ ସଟକିନା କଟିଦେବ।
ବେକ କଟିବ।
ଆଜ୍ଞା। ଥଟ୍ଟା କରୁଛନ୍ତି ଆଜ୍ଞା। ହେଲେ ସାର୍, ସୂତାରେ ଯାହା ଧାର ଅଛି, ସତରେ ବେକ କଟିଯିବ ସାର୍। ତାକୁ ନେଲେ ବିପଦ ଅଛି ସାର୍।
ବିପଦ ସାଙ୍ଗରେ ଖେଳିବା ହେଉଛି ମୋର ପେସା। ମୋର ସେଇ ଗୁଡ଼ି ଆଉ ସେଇ ସୂତା ହିଁ ଦରକାର।
ନିଅନ୍ତୁ ଆଜ୍ଞା, ମୋର କ'ଣ ଅଛି? ମୋର ଆପଣଙ୍କୁ ସାବଧାନ କରିବାର ଥିଲା।
ମୁଁ କରିଦେଲି। ଆଉ ସାର୍, ଯାହା କିଛି ହେଇଗଲେ ବି ମୋତେ ଦୋଷ ଦେବେନି। 50 ଦିଅନ୍ତୁ ସାର୍। ଆରେ ସାର୍, ପଇସା ଆପଣଙ୍କର, ପଇସା ନିଅନ୍ତୁ। କି ଅଦ୍ଭୁତ କଥା, 50 ବଦଳରେ 100 ଦେଇକି ଗଲେ, ଡାକିଲେ ବି ଶୁଣୁନାହାନ୍ତି।
ଶୁଣିଛି ରକ୍ତ ଦେଖିବା କୁଆଡ଼େ ଶୁଭ, ତା ମାନେ ଏଇଠୁ ଆରମ୍ଭ ହେଇଗଲା ଶୁଭାରମ୍ଭ।
ରାଗିଣୀ, ଆରେ କ'ଣ ହେଲା ରାଗିଣୀ?
ଆସ ମୋ ସାଙ୍ଗରେ।
କ'ଣ ହେଇଛି ରାଗିଣୀ? ତମେ ହଠାତ୍ ମତେ ସମସ୍ତଙ୍କ ପାଖରୁ ଏମିତି ନେଇ ଆସିଲ, ଆଉ ତମେ ଏମିତି। ରାଗିଣୀ, କ'ଣ ହେଇଛି? ତମେ ବହୁତ ଟେନସନରେ ଥିଲା ଭଳି ଲାଗୁଛ, କିଛି ପ୍ରୋବ୍ଲେମ୍ ହେଇଛି?
ଭୂମି ଦିଦି, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହଁ କୁହ, କ'ଣ କହିବାର ଅଛି?
ଭୂମି ଦିଦି, ମୁଁ
ରାଗିଣୀ, ତମେ ବ୍ୟସ୍ତ ହୁଅନି। ହଁ, ଆସ, ବସ ଏଠି, ବସ ବସ ଏଠି। ଦେଖ, ତମର ଡରିବାର କିଛି ବି ନାହିଁ। ତମ ମନ ଭିତରେ ଯାହା ବି ଅଛି ତମେ ମୋତେ ଖୋଲିକି କହିପାର। କୁହ, କ'ଣ ହେଇଛି? କ'ଣ ହେଇଛି ରାଗିଣୀ? ମୁଁ କାଲିଠୁ ତମକୁ ଲକ୍ଷ୍ୟ କରୁଛି, ତମେ କେମିତି ଅଲଗା ଅଲଗା ଟାଇପ୍ର ଲାଗୁଛ, ତମେ ଗୋଟେ ଚିନ୍ତାରେ ଥିଲା ଭଳିଆ ଲାଗୁଛ। କିଛି ପ୍ରୋବ୍ଲେମ୍ ହେଇଛି?
ମୋ ଜୀବନରେ ତ ସବୁ କିଛି ଅଲଗା ଘଟୁଛି ଭୂମି ଦିଦି, ସବୁ କିଛି ବଦଳି ଯାଇଛି ମୋ ଜୀବନରେ। ମୁଁ କେବେ ଭାବିନଥିଲି ମୋ ସହିତ ଏମିତି ସବୁ ହବ ବୋଲି।
ଏମିତି କି କଥା ଅଛି ଯୋଉଥିପାଇଁ ରାଗିଣୀ ଏତେ ଟେନସନରେ ଅଛନ୍ତି?
ମୁଁ ତମକୁ କହିବାକୁ ଚାହୁଁଛି ଯେ ମୁଁ ସେଦିନ ତମକୁ ଯାହା ସବୁ କହିଥିଲି ସେ ସବୁ ମିଛ ଥିଲା।
ମିଛ? କୋଉ କଥା?
ମୁଁ ତମକୁ ଗୋଟେ ସତ ଲୁଚେଇଥିଲି। ତମକୁ ଭଉଣୀ ବୋଲି ମାନିଲି, କିନ୍ତୁ ତମକୁ ସେ ସତ ଲୁଚେଇବାର ଭୁଲ କଲି, ଯୋଉ ସତ କି ମୋର ତମକୁ ଆଗରୁ ଜଣେଇଦେବା ଉଚିତ ଥିଲା। ହଉ, ମୋ ଜୀବନର ସେଇ ସତ ହେଉଛି ମୁଁ ମା ହବାକୁ ଯାଉଛି। ଭୂମି ଦିଦି, ଭୂମି ଦିଦି, ଭୂମି ଦିଦି କୁଆଡ଼େ ଗଲେ?
ଆରେ ଜୟ, କ'ଣ ଇଏ? ସେପଟେ ରାଗିଣୀ ମୋତେ କିଛି କହିବା ପାଇଁ ଚାହୁଁଥିଲେ ଆଉ ତମେ ମୋତେ ଏଇଠି ନେଇ ଚାଲି ଆସିଲ। କ'ଣ ହେଇଛି? କ'ଣ ହେଲା ଜୟ? ତମେ ଟେନସନରେ ଥିଲା ଭଳି ଲାଗୁଛ। ଜୟ, ସବୁ ଠିକ୍ ଅଛି ନା? ତମେ କିଛି କହୁନ କାହିଁକି? ଏମିତି ଚୁପ୍ ହେଇ କାହିଁ ଛିଡ଼ା ହେଇଛ? କୁହ ନା ଜୟ। ଜୟ, କ'ଣ ହେଇଛି ଜୟ, କୁହ ନା। ତମେ ଏମିତି ଚୁପ୍ ହେଇ ରହିଲେ ମତେ ବହୁତ ଡର ଲାଗୁଛି। ଦେଖ, ମତେ କିଛି ଲୁଚାଅନି, କୁହ ନା, କୁହ ନା ପ୍ଲିଜ୍। ଜୟ, ପୁଣି ଥରେ କ'ଣ ଉର୍ମି ରୋହିତ ପିସିମା କିଛି କରିଛନ୍ତି କି? ଜୟ, କୁହ ନା ଜୟ, ପ୍ଲିଜ୍ ଜୟ, କୁହ ନା। ତମେ ଏମିତି ଚୁପଚାପ ହେଇ ରୁହନି। ଦେଖ, ମୋର ଆଉ ଧୈର୍ଯ୍ୟ ନାହିଁ, ତମ ଧୈର୍ଯ୍ୟର ପରୀକ୍ଷା ନିଅନି ଜୟ, ପ୍ଲିଜ୍ କୁହ ନା ଜୟ, କୁହ ନା ପ୍ଲିଜ୍, ପ୍ଲିଜ୍ କୁହ ଜୟ।
ଭୂମି, ମୁଁ ତତେ ଏହା କହିବାକୁ ଚାହୁଁଥିଲି ଯେ ହଁ, ମୁଁ କହିବିନି, ସେଇଟା ତୁ ନିଜେ ଦେଖିବୁ। ଆରେ ତୁ କାନ୍ଦୁଛୁ କ'ଣ ପାଇଁ?
ବହୁତ ଲକି ଯେ ତୁ ମୋ ଜୀବନକୁ ଆସିଛୁ ଆଉ ମୋ ସୁଖ ଦୁଃଖର ସାଥୀ ହେଇଛୁ। Thank you, thank you very much. ଆଉ ମୁଁ ଏ ଦୁନିଆକୁ ଜଣେଇଦେବି ଯେ ମୁଁ ତୋତେ କେତେ ଭଲ ପାଏ। I love you, Bhumi, I love you. ଆମେ ଗୁଡ଼ିକୁ ଆକାଶରେ ଏତେ ଦୂର ଯାକେ ଉଡ଼େଇଦେବା ଯେ ଖାଲି ଏଇଠି ନୁହେଁ, ବହୁତ ଦୂର ପର୍ଯ୍ୟନ୍ତ ଲୋକମାନେ ଜାଣିପାରିବେ ଯେ।
ଆରେ, ଭୂମି ଦିଦି କୁଆଡ଼େ ପଳେଇଲେ? ଏଇଠି ତ ଥିଲେ।